ସୁପର ସାଇକ୍ଲୋନ୍ ପାଇଁ ସମର ସଜ୍ଜା, ମୁକାବିଲା ପାଇଁ ମାଷ୍ଟର ପ୍ଲାନ୍। ପୋଲିସ, ଓଡ୍ରାଫ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ସଜାଗ। ବିତ୍ପାତ ପରେ ବିପତ୍ତିରୁ ଉଦ୍ଧାର ପାଇଁ ରଣନୀତି। ପ୍ରଭାବିତ ହେବାକୁ ଥିବା 12ଟି ଜିଲ୍ଲାରେ ଆଲର୍ଟ ଉଦ୍ଧାରକାରୀ ଦଳ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ପୁରୀ ଜିଲ୍ଲାରେ ପହଞ୍ଚି ସାରିଛି team. Power boat, cutter machine, rescue kit, tower light, PPE kit ସହିତ ଅତିରିକ୍ତ ଟିମ୍ ସଜାଗ। ପୂର୍ବାଞ୍ଚଳ ଡିଆଇଜି, ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହିତ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବାତ୍ୟାର ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ବାଲେଶ୍ୱର, ଭଦ୍ରକର 7ଟି ବ୍ଲକର 2,90,000 ଲୋକ ସମୁଦ୍ର କୂଳରେ ରହୁଛନ୍ତି। ତେଣୁ ଫୋକସ୍ରେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର।
ସାଇକ୍ଲୋନ୍ର ଇମ୍ପାକ୍ଟ ହେବାରେ ଅଛି, ତାକୁ ଫେସ୍ କରିବା ପାଇଁ ଖୁବ୍ ଭଲ ପ୍ରିପେୟାର୍ଡ ଅଛନ୍ତି। ଏସ୍ପି କଲେକ୍ଟର ଖୁବ୍ ମିଶିକି କାମ କରୁଛନ୍ତି। ଆମର ମ୍ୟାକ୍ସିମମ୍ ପୁରା ଇଣ୍ଡିଆ ଓଡ଼ିଶାରେ ଯେ ଏନ୍ଡିଆର୍ଏଫ୍ ଟିମ୍ ଅଛି କିମ୍ବା ଓଡିଆର୍ଏଫ୍ ଟିମ୍ ଅଛି, ସେ ଡିପ୍ଲୟ ହେଇଛନ୍ତି ବାଲେଶ୍ୱରରେ। ଏସ୍ପି କଲେକ୍ଟର ମିଶିକି ତା ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲାଇଜ୍ କରିଛନ୍ତି।
निश्चित रूप से अगर 195 किलोमीटर प्रति घंटे हवा चलेगी तो इसका डैमेज पोटेंशियल सफिशिएंट होगा और जो कि उसूल है डिज़ास्टर में तैयारी का, किसी भी अगर आपदा की तैयारी की जाए तो तैयारी जो है वर्स्ट केस सिनारियो को ध्यान में रखकर किया जाना चाहिए। तो उसी अनुरूप तैयारी करनी चाहिए और उसी अनुरूप तैयारी एनडीआरएफ ने अपनी तरफ से की है।
ମହାବାତ୍ୟା ଅମ୍ଫାନକୁ ନେଇ ଅଗ୍ନିଶମ ବାହିନୀ ସମସ୍ତଙ୍କ ଛୁଟି ବାତିଲ କରିଛି। 338ଟି ଷ୍ଟେସନର 5000ରୁ ଅଧିକ ଯୋଦ୍ଧାଙ୍କୁ ମୁତୟନ କରାଯାଇଛି। ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବାର ଆଶଙ୍କା କରି ସେ ଅଞ୍ଚଳରେ ବ୍ୟାପକ ପ୍ରସ୍ତୁତି କରିଛି ଅଗ୍ନିଶମ ବିଭାଗ। ପଶ୍ଚିମ ଓଡ଼ିଶାରେ ବାତ୍ୟାର ପ୍ରକୋପ ନଥିବାରୁ ସେଠାକାର 15ଟି ଟିମ୍କୁ ମୁକାବିଲା ପାଇଁ ଅଣାଯାଇଛି। ଭୁବନେଶ୍ୱର, କଟକରେ ବର୍ଷାକୁ ନଜରରେ ରଖି ଜଳ ନିଷ୍କାସନ ପାଇଁ ପମ୍ପ ସେଟ୍ ବ୍ୟବସ୍ଥା କରାଯାଇଛି।
ସବୁ 338 ଗୋଟି ଫାୟାର ଷ୍ଟେସନକୁ ଆଲର୍ଟ କରାଯାଇଛି, ସମସ୍ତଙ୍କର ଛୁଟି କ୍ୟାନସଲ୍ କରାଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛନ୍ତି ସମସ୍ତେ ରେଡ଼ି ହେଇକି ରହିବା ପାଇଁ। ଏତଦ୍ଭିନ୍ନ ଆମେ ଏଇ ଯେଉଁ ପାଞ୍ଚଟି ଡିଷ୍ଟ୍ରିକ୍ଟ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ପାଞ୍ଚଟି ଡିଷ୍ଟ୍ରିକ୍ଟ ଏଠିକି ସ୍ପେଶାଲ ଟିମ୍ ପଠାଯାଇଛି। ସବୁ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ପାଞ୍ଚଟି ଯେଉଁ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ଯେଉଁଠି ଫୋକସ୍ ଦିଆଯାଇଛି, ସେଠିକି ଜଣେ ଜଣେ ଫାୟାର ଅଫିସର, ସିନିୟର ଅଫିସର ସେମାନଙ୍କୁ ଅଲରେଡ଼ି ଡେପୁଟେଡ୍ କରା ଦିଆଗଲାଣି।
ଫାଇଲିନ୍ ଠାରୁ ଫନି ପର୍ଯ୍ୟନ୍ତ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ପୂର୍ବ ଅଭିଜ୍ଞତାକୁ ଆଧାର କରି ଏଥର ମୁକାବିଲା ରଣନୀତି ପ୍ରସ୍ତୁତ କରାଯାଇଛି। Bureau report, Nandighosh TV.